ଆଜିଠାରୁ ପାର୍ଲାମେଣ୍ଟ ଅଧିବେଶନ ଆରମ୍ଭ ହେବ ଆଉ ଆସନ୍ତାକାଲି 2025 ଆଉ 2026 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ମାନ୍ୟବର ଅର୍ଥମନ୍ତ୍ରୀ। ସେ ଭିତରେ କ'ଣ ରହିବ ଆର୍ଥିକ ବ୍ୟବସ୍ଥା, ଚଳିତ ବର୍ଷର ବଜେଟ୍ରେ ସାଧାରଣ ଲୋକ, ସବୁ ପ୍ରକାର ବର୍ଗ କ'ଣ ଚାହୁଁଛନ୍ତି? ଆଜି ଆମ ସହିତ ଅଛନ୍ତି କିଛି ମତ୍ସ୍ୟଜୀବୀ ପରିବାର। ଆମେ ଅଛୁ ଗୋପାଳପୁର ବିଚ୍ ନିକଟରେ, ଚେଟି ନିକଟରେ। ଆମ ସହିତ ମତ୍ସ୍ୟଜୀବୀ ପରିବାର ଅଛନ୍ତି। ସେମାନଙ୍କର ଠାରୁ ବୁଝି ନେବା ଯେ ଏଥର ବଜେଟ୍ରେ କ'ଣ ସେମାନେ ଚାହୁଁଛନ୍ତି, କୋଉ ଭଳିଆ ବଜେଟ୍ ହେବା ଦରକାର, କୋଉ ଭଳିଆ ଶୈଳୀ ଦରକାର। ଆଚ୍ଛା, କହିବେ କି ଆସନ୍ତାକାଲି ଠାରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ, ସେଥିରେ କ'ଣ ଆପଣ ଆଶା ରଖୁଛନ୍ତି?
ଆମେ ଆଶା ରଖୁଛୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ, ଆମର ଫିସରମ୍ୟାନ୍ ତରଫରୁ କିଛି ବଜେଟଟା ପ୍ରବେଶ କର କି ଦୀର୍ଘ 20 ବର୍ଷ ହେଲାନି ଆମ ଫିସରମ୍ୟାନ୍ ପାଇଁ କିଛି ସୁବିଧା କଲେନି। ଏ ତ ଆମ ଓଡ଼ିଶାରେ ଯେଉଁ ମୋହନ ବାବୁ ସରକାର ଆସିଲା, ବିଜେପି ସରକାର ଆସିଲା, ଆମେ ଆଶା କରୁଛୁ କି ଏଇ ବଜେଟରେ ଫିସରମ୍ୟାନ୍ ପାଇଁ ଅଧିକାଂଶ ବଜେଟଟା ରଖିଲେ ଆମକୁ ପ୍ରାୟ ଭଲ ହେବ। ଫିସରମ୍ୟାନ୍ ମାନଙ୍କୁ ଡିଜେଲ ଅଧିକା ରେଟ୍ ହେଇଯାଉଛି, ତାଙ୍କୁ ଯିବା ପାଇଁ ବହୁତ କଷ୍ଟ ହେଉଛି। ଯଦି ମାଛ ନ ମିଳିଲେ ଆଉ ତାଙ୍କ ଋଣ ହେଇଯାଉଛନ୍ତି। ଆଉ ଏମିତିକାର ବହୁତ ଗୁଡ଼ିକ ବିଷୟ ଜାଗା ଅଛି, ଫିସରମ୍ୟାନ୍ ପାଇଁ ଜେଟି ନାହିଁ, ସୁବିଧା ନାହିଁ। ଆଉ ଫିସରମ୍ୟାନ୍ ତ ଡାଲି ଆଉ ପରିବା ପତ୍ର ଏସବୁ ବହୁତ ବଡ଼ ରେଟ୍ ବଢ଼ିଯାଉଛି। ହେଲେ ଦିନ ଖଟିଆ କିଏ ଲୋକ ଯାକ ଏମାନଙ୍କର ଦିନକୁ 200, 200, 300 ଟଙ୍କାଟା ଆଣିକିରି ଏତେ ଦାମ କରି ସାମାନ ଯାକ କିଣିକିରି କେମିତି ଖାଇପାରିବେ? ତେଣୁକରି ଆମ ଫିସରମ୍ୟାନକୁ ବି ଟିକେ ସୁବିଧା କଲେ ଆମେ ବି ବହୁତ ଖୁସି ହେବ। ଆଉ ଫିସରମ୍ୟାନ୍ ମାନେ କ'ଣ ଯାଇକିରି କ'ଣ କ'ଣ ପ୍ରୋବ୍ଲେମର ଇଏ ଫେସ୍ କରୁଛନ୍ତି, ସେ ପ୍ରୋବ୍ଲେମଟା ଟିକେ ସଲ୍ଭ କଲେ ଆମକୁ ଟିକେ ସୁବିଧା ହେବ।
ମତ୍ସ୍ୟଜୀବୀଙ୍କର ଯେଉଁ ଅସୁବିଧା ରହିଛି, ତା ଉପରେ ଦୃଷ୍ଟି ଦେବା ଦରକାର ଏଥର ବଜେଟ୍, ତାହେଲେ ଆଉ ଟିକେ ଖୁସି ହେଇପାରିବେ। ଆଚ୍ଛା, କ'ଣ କହିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ବ୍ୟବସ୍ଥା ଯେଉଁ ଅଛି, ତାଠାରୁ କ'ଣ ଆଶା ରଖିବେ ଏଥର ବଜେଟ୍?
ଆମର ଆଶା ଅଛି ସାର୍, ଆମର କ'ଣ କହୁଛୁ ବୋଇଲେ ଆମର ଏବେ 20 ବର୍ଷ ଶାସନ କଲାଣି ବିଜେଡ଼ି। ଆମ କେଉଁ କେଉଁ ଗଲା, ଏବେ ଓପନ୍ ମାଉଥ୍ ପାଇଁ ଆମକୁ ବହୁତ ଦିନ ବହୁତ ଆମେ ଓପନ୍ ମାଉଥ୍ ପାଇଁ ଆମେ ବହୁତ ଦିନ ଜଗିକି ଅଛୁ। ଏବେ ଆମର ହେଇଛି ଗୋପାଳପୁରରେ ଏବେ ବିଜେପି ଆଇକି ଗୋଟେ 8 ମାସ 9 ମାସ ଚାଲୁଛି। ଏବେ ଆମର ସରକାର କ'ଣ କହୁଛି ବୋଇଲେ ଏବେ ଓପନ୍ ମାଉଥ୍ ମାର୍ଚ୍ଚ ପରେ ଓପନ୍ ମାଉଥ୍ କରିବା ପାଇଁ ଆମ କହୁଛନ୍ତି। ଓପନ୍ ମାଉଥ୍ ହେଲେ ମତ୍ସ୍ୟଜୀବୀ ମାନେ ସମସ୍ତଙ୍କୁ ବହୁତ ବହୁତ ଖୁସିରେ ରହିବେ, ସମସ୍ତେ ଯିବା ଆସିବା ବି ସବୁ ହେବ। ଏବେ ଯେଉଁ ସବୁ ଆମର ଜାଲ ସବୁ କରୁଛନ୍ତି, ଏବେ ଯିବା ପାଇଁ ରାସ୍ତା ନାହିଁ। ସବୁ କେତେଟା ବୋଟ୍ ଅଛନ୍ତି ଭିତରେ ରହିଯାଇଛି। ଆମେ ଯିବା ଉଠିକି ତାଙ୍କୁ ଧରିକି ଯିବା ପାଇଁ ସମୁଦ୍ରକୁ ବହୁତ କିଛି ଏଇଟା ହେଉଛି ଆମର ବହୁତ ପ୍ରୋବ୍ଲେମ୍ ହେଉଛି ଯିବା ଆସିବା ପାଇଁ। ଗୋଟେ ଡଙ୍ଗାଟା ଆସିବା ବେଲେ ଆମର ରାସ୍ତା ନ ଗଲେ ଡଙ୍ଗାଟା ଉଠିବା ପାଇଁ ଗୋଟେ 100 ଜଣ ଦରକାର। 100 ଜଣ ବେଲେ ଏମିତି ଗୋଟେ ଫିସରମ୍ୟାନ୍ 100 ଜଣ ଉଠିକି ଆଣିକି ସବୁ ଯିବା ପାଇଁ ବହୁତ କିଛି ଅସୁବିଧା ହେଉଛି। ଆମର କ'ଣ ହେଇଛି ବେଲେ ସବୁ ମାଛ ମାରିବା ପାଇଁ ଯିବା ନା ନାଇଁ ବେଲେ ଡଙ୍ଗା ଉଠି ଆଣିବା ପାଇଁ ଯିବା, ସେ ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ଗୋଟେ ଦିନ ଗଲେ ଗୋଟେ 10 ଦିନ କରିପାରୁତା ହେଉଛି। କେମିତି ଉଠେଇକି ନେବା ପାଇଁ ବହୁତ କିଛି ଅସୁବିଧାରେ ଅଛନ୍ତି। ଆମ କ'ଣ ହେଉଛି ବେଲେ ଓପନ୍ ମାଉଥ୍ ଆମର ଫିସରୀ ଜଟି ହେବା ପାଇଁ ଆମେ ଚାହୁଁଛୁ ସାର୍।
ଜେଟିଟି ଓପନ୍ ମାଉଥ୍ ହେବା ଦରକାର, ଯେଉଁଥିପାଇଁ କି ସେମାନେ ମାଛ ମାରିକି ସେମାନେ ବଞ୍ଚୁଛନ୍ତି। ଆଉ ସେମାନେ ମାଛ ମାରିବା ହେଉଛି ସେମାନେ ବୃତ୍ତି, ସେମାନେ ଜୀବିକା ହେଉଛି। ଆଉ ସେଥିପାଇଁ ଗୋଟେ ଜେଟିଟି ଆବଶ୍ୟକତା ବୋଲିକି ଏଥର ବଜେଟ୍ ପାସ୍ ହେବ ବୋଲି ସେମାନେ ଆଶା। ଆଚ୍ଛା, କହିବେ କି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଅସୁବିଧା କିଛି ରହିଛି କି, ଯାହାକି ଆମେ ବଜେଟ୍ରେ ଆଶା କରିବା ମତ୍ସ୍ୟଜୀବୀ?
ଶିକ୍ଷା ବୋଲେ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ତରଫରୁ ପିଲା ସମାନେ ଟିଚିଂ ହେଉନି। ମ୍ୟାଡ଼ାମ୍ ଯାଅ, ସାର୍ ଯାକ ଇଣ୍ଟରେଷ୍ଟ କାହିଁକି ମନ ପଢ଼ଉନାହାନ୍ତି। ତାଙ୍କେ ଆମେ ପ୍ରାଇଭେଟ୍ ସ୍କୁଲରେ ପଢ଼ାଇବାକୁ ପଡ଼ୁଛି, ଫି ଯାହା ଅଧିକ ହେଉଛି। ଭଲ ଶିକ୍ଷା ହେଇଥିଲା ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ପଢ଼ୁଥିଲୁ, ଭଲ ଶିକ୍ଷା ହେଇଥିଲା। ଏବେ ପ୍ରେଜେଣ୍ଟ ଶିକ୍ଷା ହେଉନି, ସେଟା ପାଇଁ ଇମ୍ପ୍ରୁଭମେଣ୍ଟ କଲେ ଭଲ ହେଇଥାନ୍ତା।
ସ୍ୱାସ୍ଥ୍ୟରେ କ'ଣ?
ସ୍ୱାସ୍ଥ୍ୟରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି ତ ଅଛି, ଏମିତି କାହିଁ ବି ଭଲ ଟ୍ରିଟମେଣ୍ଟ ଇମ୍ପ୍ରୁଭମେଣ୍ଟ ହେଉନି। ସେଟା ପାଇଁ ହେଲେ ଆପଣ ଟିକେ ଉପର ଲେଭେଲରୁ ଟିକେ ଜଣେଇଥିଲେ ଭଲ। ଡକ୍ଟର ଏନି ଟାଇମ୍ ପାଇଁ ଆମର ଗୋପାଳପୁର ଅଞ୍ଚଳରେ ଯାହାହେଲେ ଟିକେ ଭଲ ଡକ୍ଟର ଆଣିକି ଏନି ଟାଇମ୍ ରହିଲା ପାଇଁ ତାଙ୍କ ସିଏ ଟ୍ରିଟମେଣ୍ଟ କଲେ ଭଲ।
ଆଚ୍ଛା, ଆଶା କରିବେ କି ଏଥର ବଜେଟ୍ରେ ଯେ ଏ ସବୁ ଯେତିକି ଦାବି ଗୁଡ଼ାକ ଅଛି ସେ ଯାକ ଉପସ୍ଥାପନ ହେବ, ଯାହାକି ମାନେ ବଜେଟ୍ରେ କିଛି ସ୍ୱାସ୍ଥ୍ୟ ଶିକ୍ଷା ପାଇଁ ବୋଲିକି କିଛି ସୁବିଧା କରାଯିବ ଆପଣମାନଙ୍କ ମତ୍ସ୍ୟଜୀବୀ ପରିବାର ପାଇଁ ବୋଲି?
ସୁବିଧା ସାର୍, ଆମକୁ କେବେଠୁ 20 ବର୍ଷ ହେଲାନି, ଦୀର୍ଘ 20 ବର୍ଷ ହେଲାନି, କିଛି ଇମ୍ପ୍ଲିମେଣ୍ଟ ହେବ ବୋଲି ଦେଖୁଛନ୍ତି। ଓପେନ୍ ମାଉଥ୍ ପାଇଁ ସବୁ ରାଜନୀତି ଲିଡର ସବୁ ଆସି କହୁଛନ୍ତି, ମୁଖ୍ୟମନ୍ତ୍ରୀ ହଉ ନଥିଲେ ପ୍ରଧାନମନ୍ତ୍ରୀ ଲାଷ୍ଟ ଟାଇମ୍ ଆସିଥିଲେ, ତାଙ୍କେ କହୁଥିଲେ ଗୋପାଳପୁର ଅଞ୍ଚଳ ଓପନ୍ ମାଉଥ୍ ହେବ ବୋଲି। ତାଙ୍କେ ଗୋଟେ ବାଦା କରି ଯାଇଥିଲେ କିନ୍ତୁ କେମିତି ହେଲେ ଆମେ ଗୋପାଳପୁର ଓପନ୍ ମାଉଥ୍ କରିବା ପାଇଁ ତାଙ୍କେ କେମିତି ହେଲେ ଫାଉଣ୍ଡେସନ୍ ପକେଇଲେ କହୁଛନ୍ତି, କିଛି ଏପର୍ଯ୍ୟନ୍ତ ହେଇନି।
ଆପଣ କ'ଣ ଆଶା ରଖୁଛନ୍ତି ଏଥର ବଜେଟ୍ରେ, ଆସନ୍ତାକାଲି ଯେଉଁ ଉପସ୍ଥାପନା କରିବେ ସେଥିରେ ଆପଣ କ'ଣ ଆଶା?
ଆପଣ ତ ଏବେ ରାସନ କାର୍ଡ଼ ଆମକୁ ନାହିଁ, ରାସନ କାର୍ଡ଼ ନାହିଁ ତ ଏବେ ଆହୁରି ହସ୍ପିଟାଲରେ ସମାନ ଶିକ୍ଷିତ ନାହିଁ, ହେଲେ ଦେଖିବାରେ ସମାନ ନାହିଁ। ହସ୍ପିଟାଲରେ ଭଲ ଭାବରେ ଆମକୁ ଦେଖିପାରୁ ନାହିଁ। କ'ଣ ହେଲେ ଆମକୁ ସମାନ ଏଇଟା କରିପାରିବୁନି, ସୁବିଧା ପାଇବୁନି। ହେଲେ ହସ୍ପିଟାଲ ଆମକୁ ଦରକାର ଭଲ ଭାବରେ।
ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ, ତା ସହିତ ବୃତ୍ତି ସମସ୍ୟାରେ ବି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ଏଥର ବଜେଟରେ ଆଶା ରଖିଛନ୍ତି ସେମାନେ ଯେ କିଛିଟା ବଜେଟରେ ପରିବର୍ତ୍ତନ ହେବ, ମତ୍ସ୍ୟଜୀବୀଙ୍କ ପାଇଁ କିଛି ଆସିକି ଉପସ୍ଥାପନା କରିବେ ସେମାନେ। ଆଚ୍ଛା, କହିବେ କି ଯେଉଁ ଆପଣଙ୍କର ସମସ୍ୟାଟା ରହିଛି, କ'ଣ ସମସ୍ୟା ରହିଛି, କେବେ କ'ଣ ଆଶା ରଖିଛନ୍ତି ଏଥର ବଜେଟରେ?
ବଜେଟର କ'ଣ ଜାତି ନାହିଁ ତ, ଜାତି କରିବାର ଅଛି ଆଜ୍ଞା। ସେଇଟା ପାଇଁ ଏକା ଏଇଟା ବେଶୀ ଅସୁବିଧା ହେଉଛି।
କ'ଣ ଅସୁବିଧା, କୋଉ ଭଳିଆ ଅସୁବିଧା ହେଉଛି, କେତେ କ'ଣ ମଲେଣି?
ଜାଲ ଯାଇପାରୁନୁ, ପଦରେ ଏକା ରହୁଛୁ। 2 ଦିନ ଗଲେ ଯାଉଛୁ, 3 ଦିନ ନହେଲେ ପଦରେ ରହୁଛୁ, ଏମିତି ଏକା ହେଉଛି।
ଆଚ୍ଛା, କ'ଣ କେତେ ମଲେଣି ବୋଲି କହୁଥିଲେ ଆପଣ, ଯୋଉ ଆମେ ଆଲୋଚନା କରୁଥିଲେ, କେତେ?
ହୁଁ, 3 ଜଣ 4 ଜଣ ମରିଯାଉଛନ୍ତି ସମୁଦ୍ରରେ। ହଁ, ପ୍ରତି ବର୍ଷ ଏକା।
ତ ମୁଖ୍ୟ ଦାବି କ'ଣ ରହିବ? ଆପଣ କ'ଣ ଅସୁବିଧା ରହିଛି, ଏଥର ବଜେଟ କ'ଣ ପାସ୍ ହେବା ଦରକାର?
ରାସ୍ତା ଦରକାର। ସେମାନେ ପତ୍ର ପକାଉ କହୁଛନ୍ତି, ପତ୍ର ପକାଉନାହାନ୍ତି। ସେଇଟା ପାଇଁ ଏକା ଅସୁବିଧା ହେଉଛି, ସବୁ ଲୋକ ଜାଲ ଯାଇପାରୁନି।
ମୁଖ୍ୟ ଦାବିଟା ରହିଲା ମତ୍ସ୍ୟଜୀବୀଙ୍କର ଯେ ଏମାନଙ୍କ ପାଇଁ ଗୋଟେ ଓପେନ୍ ମାଉଥ ଜେଟି ଦରକାର, ଯାହାକି ଡଙ୍ଗା ଗମନା ଯାଆସ କରିବା ପାଇଁ ସେମାନଙ୍କର ସୁବିଧା ରହିବ। ଯେହେତୁ ସେମାନେ ମାଛ ମାରି ବୃତ୍ତି ସେମାନଙ୍କୁ ହେଉଛି ମାଛ ମାରି ବଞ୍ଚିବା, ନିଜ ପରିବାର ପୋଷଣ କରିବା। ତ ଏ ଚଳିତ ବଜେଟରେ ସେମାନେ ଚାହୁଁଛନ୍ତି ଯେ ସେମାନଙ୍କର ଯେଉଁ ବୃତ୍ତିଗତ ସମସ୍ୟା ରହିଛି, ବୃତ୍ତିରେ ଯେଉଁ ସମସ୍ୟା ଉପୁଜିଛି, ସେଗୁଡ଼ାକର ସୁଧାର ଆସିଯିବ। ଆଉ ଯଦି ଚାହିଁବେ ସରକାର, ଏଥର ତ ଡବଲ ସରକାର, ଡବଲ ଇଞ୍ଜିନ୍ ସରକାର ଚାଲିଛି, ତ ଆଶା ରଖିଛନ୍ତି ଯେ କିଛି ବଜେଟରେ ସେମାନଙ୍କ ପାଇଁ କିଛି ଫଳପ୍ରଦ ବଜେଟ ହେଇପାରିବ। ଗୋପାଳପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।